ଜିଲ୍ଲା ନିଆଳି ଥାନା ରତନପୁର ପଞ୍ଚାୟତସ୍ଥିତ ପୋଡପଡାର ପ୍ରସିଦ୍ଧ ଦକ୍ଷିଣକାଳି ପୂଜା ଅନୁଷ୍ଠିତ ହୋଇଯାଇଛି। ଗତକାଲି ରାତିରେ ମାଙ୍କ ରୀତିରେ ପୂଜା କରାଯାଇଥିଲା। ଚକ୍ଷୁଦାନ ପରେ ମଙ୍ଗଳ ଆଳତୀ, ସନ୍ଧି ପୂଜା ପରେ ଆଜି ସକାଳୁ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରୁଛନ୍ତି।
ପୂଜା ଆମର ଇଏ ମା ହେଉଛନ୍ତି ହଜାର ବର୍ଷର ଠାକୁରାଣୀ, ଆଉ ମା ବହୁତ ପ୍ରତ୍ୟକ୍ଷ ମା। ଆଉ ମାଆଙ୍କର ଆଜି ସକାଳୁ ଚାଲିଛି। ଯେଉଁମାନେ ଆମର ଆଗରେ ତ ବଳି ପ୍ରଥା ଥିଲା, ଏବେ ତ ବଳି ପ୍ରଥା ବନ୍ଦ ହେଇଯାଇଛି। ତ ସବୁ ଯେଉଁ ଆଣୁଛନ୍ତି ବଳି, ସେମାନେ ବୋଦାଙ୍କୁ ସମର୍ପଣ କରିକି ନେଇଯାଉଛନ୍ତି। ଆଉ ମାଆଙ୍କ ପାଖରେ ଆମର କୁଷ୍ମାଣ୍ଡ ବଳି ପଡ଼େ।
1000 ବର୍ଷ ପାଖାପାଖି ହେବ। ଆମ ପିତା ପିତାମହ ପ୍ରପିତାମହ 14 ପୁରୁଷ ଆସି ବର୍ଦ୍ଧମାନରୁ ଆସିଥିଲେ। ସେମାନେ ଏଠି ପବିତ୍ର ପ୍ରାଚୀ ନଦୀ ତଟରେ ମା ଦକ୍ଷିଣକାଳୀଙ୍କର ମନ୍ଦିର ସ୍ଥାପନା କରି ପୂଜା ଅର୍ଚ୍ଚନା ସେହି ଦିନଠାରୁ ଆଜ ପର୍ଯ୍ୟନ୍ତ କରି ଆସୁଛନ୍ତି।
ଏ ଯେଉଁ ମା ଦକ୍ଷିଣକାଳୀଙ୍କର ପୂଜା, ଇଏ ହେଉଛି ହଜାର ବର୍ଷର ପୂଜା। ଇଏ ବର୍ଦ୍ଧମାନରୁ ଏ ମା କାଳୀ ଏଠିକି ଆସିଥିଲେ। ଏଇ ଆମର ନିଆଳି ବ୍ଲକ ଅନ୍ତର୍ଗତ ଏଇ ପୋଡ଼ପଡ଼ା ଗ୍ରାମ ଏଇ କାଳୀ ପୂଜା ପାଇଁ ପ୍ରସିଦ୍ଧ। ଏହି ଜାଗାରେ ଆଗେ ଛାଗର ବଳି ପଡ଼ୁଥିଲା। ଆଇନଗତ କଟକଣା ଦୃଷ୍ଟିରୁ ଏବେ ପଣା ଭୋଗ ହେଉଛି ଏବଂ ଏଠି ମାନସିକ ରଖିଲେ ପ୍ରତ୍ୟେକ ରୋଗ ଭଲ ହୁଏ ଏବଂ ଯଦି ଆପଣ କୌଣସି ମାନସିକ ରଖିକରି ମାଆକୁ ଅଳି କରନ୍ତି, ନିଶ୍ଚିତ ଭାବରେ ମା ତାଙ୍କର ଦୁଃଖ ଶୁଣିବେ ଏବଂ ଏ ଅଞ୍ଚଳର ସମସ୍ତ ଅଧିବାସୀ ଏ ଦକ୍ଷିଣକାଳୀଙ୍କୁ ପୂଜା କରନ୍ତି।
ମିଳିଥିବା ସୂଚନା ଅନୁସାରେ କଟକ ଜିଲ୍ଲା ନିଆଳି ଥାନା ରତନପୁର ପଞ୍ଚାୟତସ୍ଥିତ ପୋଡପଡାର ଏହି ପ୍ରସିଦ୍ଧ ମା ଦକ୍ଷିଣକାଳି ପୂଜା ବର୍ଦ୍ଧମାନ ଅମଳରୁ ପୂଜା କରାଯାଉଛି। ବାନାର୍ଜୀ ଓ ମୁଖାର୍ଜୀ ପରିବାର ମା ଦକ୍ଷିଣକାଳୀଙ୍କ ପୂଜା ନୀତି ନ୍ୟସ୍ତ ରହିଛି। ପାଖାପାଖି 1000 ବର୍ଷ ତଳେ ପ୍ରାଚୀ ନଦୀ କୂଳରେ ମା ଦକ୍ଷିଣକାଳୀଙ୍କ ଆବିର୍ଭାବ ହୋଇଥିଲା। ସେବେଠାରୁ ପ୍ରତିବର୍ଷ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ମା ଦକ୍ଷିଣକାଳୀଙ୍କ ମୃଣ୍ମୟ ମୂର୍ତ୍ତି ପୂଜାନୀତି ଅନୁଷ୍ଠିତ ହୋଇଆସୁଛି। ବିଶ୍ୱାସ ରହିଛି, ମାନସିକ ରଖିଲେ ତଥା ପଣା ଓ ପଶୁ ସମର୍ପଣ କଲେ ଅସାଧ୍ୟ ରୋଗ ଓ ମାନସିକ ପ୍ରାପ୍ତ ହୋଇଥାଏ ବୋଲି ଦୃଢ଼ ବିଶ୍ୱାସ ରହିଛି। ପୂର୍ବରୁ ମାନସିକ ପ୍ରାପ୍ତ ପାଇଁ ଏହି ପୀଠରେ ହଜାର ହଜାର ଟଣୁ ବଳି ପ୍ରଦାନ କରୁଥିଲେ ଭକ୍ତ। ଆଇନର କଟକଣା ଯୋଗୁଁ ପଶୁ ବଳି ବନ୍ଦ କରାଯାଇ କେବଳ ପଶୁମାନଙ୍କୁ ମାଙ୍କ ନିକଟରେ ସମର୍ପଣ କରାଯାଇଛି। ସେହିପରି ମାଙ୍କ ପୀଠ 2 ଦିନ ଧରି ପୂଜା ଅନୁଷ୍ଠିତ ହୋଇଥିବାରୁ ବିଭିନ୍ନ ଦୋକାନ ବଜାର ସହିତ ମେଳା ଲାଗିଥାଏ। ଲକ୍ଷାଧିକ ଭକ୍ତଙ୍କ ସମାଗମ ଯୋଗୁଁ ଶାନ୍ତି ଶୃଙ୍ଖଳା ନିମନ୍ତେ ନିଆଳି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। କଟକ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାର ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।